Praise the Lord. ଆପଣ କ'ଣ ସଠିକ୍ ପ୍ରାର୍ଥନା କରୁଛନ୍ତି ତ? ଆପଣ ଯେଉଁ ବିଷୟରେ ବି ପ୍ରାର୍ଥନା କରୁଛନ୍ତି, ତାହା ସଫଳ ହେବ ବୋଲି ବିଶ୍ୱାସ ହେଉଛି ତ? ଏପରି ଅନେକ ପ୍ରଶ୍ନ ଆମେ ପ୍ରାର୍ଥନା କରିବା ସମୟରେ ଆମ ମାଇଣ୍ଡକୁ ଆସିଥାଏ। ମୁଁ ପ୍ରାର୍ଥନା କଲେ କ'ଣ ଏହା ହେବ? ମୁଁ ପ୍ରାର୍ଥନା କଲେ କ'ଣ ତାହା ଠିକ୍ ହେଇଯିବ? ମୁଁ ପ୍ରାର୍ଥନା କଲେ କ'ଣ ସତରେ ପ୍ରଭୁ ଶୁଣିବେ? ଏପରି ଅନେକ ବିଷୟ ଆମେ ଭାବିଥାଉ। ମୋର ପ୍ରିୟମାନେ, ଆପଣଙ୍କୁ ମୁଁ ଜଣାଇବାକୁ ଚାହେଁ, କେବଳ ଜଣେ ପାଷ୍ଟର, ପ୍ରଫେଟ, ଆପଷ୍ଟଲ ଏମିତି ପ୍ରଭୁଙ୍କର ସେବକମାନେ କେବଳ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ବୋଲି ଭାବନ୍ତୁ ନାହିଁ। ପ୍ରଭୁ ଆପଣଙ୍କର ପ୍ରାର୍ଥନା ମଧ୍ୟ ଶୁଣିବେ। ପ୍ରଭୁ ତାଙ୍କ ସେବକମାନଙ୍କ ଦ୍ୱାରା ଯେଉଁ ଆଶ୍ଚର୍ଯ୍ୟ କର୍ମ କରନ୍ତି, ତାହା ଆପଣ ମଧ୍ୟ କରିପାରିବେ। ପ୍ରଭୁଙ୍କର ବାକ୍ୟ କୁହେ, ଯେତେ ଜଣ ଈଶ୍ୱରଙ୍କର ଆତ୍ମା ପାଇଛନ୍ତି, ପ୍ରତ୍ୟେକ ପ୍ରଭୁଙ୍କର ସନ୍ତାନ ସନ୍ତତି। ଆଉ ପିତା ନିଜର ସନ୍ତାନ ସନ୍ତତିଙ୍କୁ ସମାନ ପ୍ରେମ କରନ୍ତି ଆଉ ସମସ୍ତଙ୍କର ସମାନ ପ୍ରାର୍ଥନା ଶୁଣନ୍ତି। ଆଉ ଆପଣ ଜାଣିଥିବେ ଯେ ପିତା କେତେବେଳେ କୁହନ୍ତି ନାହିଁ ଯେ ମୁଁ ଜଣଙ୍କୁ କମ୍ ପ୍ରେମ କରୁଛି ଏବଂ ଆଉ ଜଣଙ୍କୁ ଅଧିକ, ଜଣଙ୍କର କମ୍ କଥା ଶୁଣୁଛି ଆଉ ଜଣଙ୍କର ଅଧିକ। ତାହା କେବେ ହେଲେ ହେଇନଥାଏ। କିନ୍ତୁ ଆମମାନଙ୍କର ଭାବନା ସେହିପରି ହେଇଯାଇଥାଏ, ଯେପରି ସେଦିନ ବଡ଼ ପୁଅର ହେଇଯାଇଥିଲା। ଆପଣ ଯଦି ଲୂକ 15 ପର୍ବ ପୁନର୍ବାର ସେଇ ଅପବ୍ୟୟ ପୁତ୍ର ବାକ୍ୟ ପଢ଼ିଲେ ବୁଝିପାରିବେ। ଯେତେବେଳେ ଅପବ୍ୟୟ ପୁତ୍ର ନିଜ ଘରୁ ତାର ଭାଗ ନେଇ ଯାଇଛି ଏବଂ ତାହା ସରିବା ପରେ କେତେ କଷ୍ଟରେ ବଞ୍ଚିକି ଘରକୁ ଫେରି ଆସୁଛି, ସେହି ସମୟରେ ମଧ୍ୟ ପିତା ତାଙ୍କୁ ସମାନ ପ୍ରେମ ଦେଇଛନ୍ତି। କିନ୍ତୁ ବଡ଼ ପୁଅ କହୁଛନ୍ତି, ତାଙ୍କ ପାଇଁ ସବୁ କର, ସବୁ କଲ, ମୋ ପାଇଁ କାହିଁ କେବେ କିଛି କରିନୁ? ଯେପରି ଆମେ ମଧ୍ୟ ପ୍ରଭୁଙ୍କୁ ପ୍ରଶ୍ନ ପଚାରିଥାଉ, ପ୍ରଭୁ ତାଙ୍କର ସବୁ ହେଇଗଲା, ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣନ୍ତି, ପ୍ରଭୁ ତାଙ୍କୁ ହିଁ ସୁସ୍ଥ କରନ୍ତି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ମନେ ରଖନ୍ତୁ, ସେଦିନ ପିତା ମଧ୍ୟ ସେଇ ବଡ଼ ପୁଅଙ୍କୁ ଗୋଟେ ଉତ୍ତର ଦେଇଥିଲେ। ଆମେ ଆଜି ପର୍ଯ୍ୟନ୍ତ ଜାଣିଛୁ ଆମର ଭାଗ କ'ଣ ଆଉ ପ୍ରଭୁ ଆମ ପାଇଁ କ'ଣ ରଖିଦେଇଛନ୍ତି। ସେଦିନ ସେ ପିତା କହିଲେ, ଲୂକ 15 ପର୍ବ 31 ପଦ, ସେଥିରେ ସେ ତାହାଙ୍କୁ କହିଲେ, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ ଆଉ ଯାହା ସବୁ ମୋହର ସେହି ସବୁ ତୋର। ଆଉ ସେ ସେଦିନ ବୁଝିଲା ଯେ ତାହା ପାଇଁ ତାଙ୍କ ପିତା କ'ଣ ରଖିଦେଇଅଛନ୍ତି। ଠିକ୍ ସେହିପରି ଆମେ ଯେବେ ବୁଝିବା ଯେ ଆମମାନଙ୍କର ପ୍ରାର୍ଥନା ମଧ୍ୟ ପ୍ରଭୁ ସଠିକ୍ ସମୟରେ ଉତ୍ତର ଦିଅନ୍ତି। କାରଣ ବାକ୍ୟରେ ଲେଖା ଅଛି, ଯିରିମିୟ 33 ତାର 3 ପଦ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତାହେଲେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଦୁଷ୍କର୍ମମାନ ବିଷୟ ତୁମ୍ଭକୁ ଦେଖାଇବା। ପ୍ରଭୁ କୁହନ୍ତି, ତୁମ୍ଭେ ଅର୍ଥାତ୍ ସମସ୍ତେ ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରନ୍ତି ଏବଂ ତାହାଙ୍କର ଆତ୍ମା ପାଇଥାନ୍ତି, ଆପଣ ଯେଉଁ ସମୟରେ ପ୍ରାର୍ଥନା କଲେ ମଧ୍ୟ ଗୋଟିଏ ବିଷୟକୁ ମନେ ରଖନ୍ତୁ, ପ୍ରଭୁ ପ୍ରତ୍ୟେକଙ୍କର ପ୍ରାର୍ଥନା ଶୁଣନ୍ତି। ବାକ୍ୟରେ କେଉଁ ଗୋଟିଏ ସ୍ଥାନରେ ମଧ୍ୟ ଲେଖା ନାହିଁ ଯେ ପ୍ରଭୁ ସେ ଲୋକର କିମ୍ବା ସେଇ ସେବକଙ୍କର ପ୍ରାର୍ଥନା ଅଧିକ ଶୁଣନ୍ତି ବୋଲି। ତେଣୁ ମୋର ପ୍ରିୟମାନେ, ଆପଣ ଯେତେବେଳେ ମଧ୍ୟ ପ୍ରାର୍ଥନା କରିବା ସମୟରେ ନିଜର ଭାବନାଠୁ ବାହାରି କେବଳ ପିତାଙ୍କୁ ନିଜ ଭାବନାରେ ରଖି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କର ପ୍ରାର୍ଥନା ବହୁତ ଜଲ୍ଦି ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏହି ବାକ୍ୟ ଦ୍ୱାରା ଆପଣଙ୍କୁ କିଛି ଚେତନା, ପ୍ରେରଣା, ଶିକ୍ଷା ମିଳିଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ବାକ୍ୟର ଗୁପ୍ତ ଶିକ୍ଷା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।